ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁରେଶ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା, ଯେଉଁଟାକି ହେଉଛି ଆପଣଙ୍କ କମର୍ସିଆଲ ଗାଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ଇଞ୍ଜିନ୍ ଅଏଲ୍ ବିଷୟରେ। ଆପଣମାନେ ଜାଣିଥିବେ, ଗୋଟେ କମର୍ସିଆଲ ଗାଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର ଇଞ୍ଜିନ୍ ଅଏଲ୍। ଯଦି ଗାଡ଼ିରେ ଠିକ୍ ଇଞ୍ଜିନ୍ ଅଏଲ୍ ନ ପଡ଼ିବ, ତ ଗାଡ଼ିର ବହୁତ ପ୍ରୋବ୍ଲେମ୍ ଦେଖେଇବ, ଯେମିତିକି ଗାଡ଼ିର ମେଣ୍ଟେନାନ୍ସ ହେଉ, ଗାଡ଼ିର ଫୁଏଲ୍ ଏଫିସିଏନ୍ସି ହେଉ, ଗାଡ଼ିର ସର୍ଭିସିଂ ହେଉ, ତା'ର ଇଞ୍ଜିନ୍ ସର୍କଲ୍ ହେଉ, ସବୁଥିରେ ଇଞ୍ଜିନ୍ ଅଏଲ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସେଥିପାଇଁ ଆପଣଙ୍କ ଗାଡ଼ିରେ ଠିକ୍ ଇଞ୍ଜିନ୍ ଅଏଲ୍ ପଡ଼ିବା ନିହାତି ଦରକାର। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ଇଞ୍ଜିନ୍ ଅଏଲ୍ ଆପଣ ଆପଣଙ୍କ ଗାଡ଼ିରେ ପକାଉଛନ୍ତି ସେଇଟା ଜେନ୍ୟୁଇନ୍ କି ଜେନ୍ୟୁଇନ୍ ନୁହେଁ? ଏଇଟା ଜାଣିବାରେ ମ୍ୟାକ୍ସିମମ୍ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏବଂ ଜାଣି ବି ପାରନ୍ତିନି ଯେ ଆକ୍ଚୁଆଲି ଯେଉଁ ଇଞ୍ଜିନ୍ ଅଏଲ୍ଟା ସେ ତାଙ୍କ ଗାଡ଼ିରେ ପକାଉଛନ୍ତି ସେଇଟା ଜେନ୍ୟୁଇନ୍ କି ଜେନ୍ୟୁଇନ୍ ନୁହେଁ। ଏଇ ଲୋକମାନଙ୍କ ଯେଉଁ ପ୍ରୋବ୍ଲେମଟା ଆସୁଛି, ତାକୁ ଦୂର କରିବା ପାଇଁ ଆଗକୁ ଆସିଛନ୍ତି ଟାଟା ମୋଟର୍ସ, ଯିଏକି ନିଜର ଏବେ ନେଇକି ଆସିଛନ୍ତି ଇଞ୍ଜିନ୍ ଅଏଲ୍, ଯାହାକୁ ଏବେ ନାଁ ଦିଆଯାଇଛି ଟାଟା ମୋଟର୍ସ ଜେନ୍ୟୁଇନ୍ ଅଏଲ୍, ଯାହାକୁ ସର୍ଟରେ କୁହାଯାଉଛି TMGU। ଏ ବିଷୟରେ ଆମେ ଜଣେ ରିଟେଲରଙ୍କଠୁ ମଧ୍ୟ ଜାଣିଥିଲେ ଏବଂ ସିଏ ବି ତାଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଆମ ସହିତ ସେୟାର କରିଥିଲେ। ଏବଂ ଆଜି ଆମ ସହିତ ଅଛନ୍ତି ଟାଟା ମୋଟର୍ସର one of the best technician, Tata ମୋଟର୍ସର ଜଣେ ଗୁରୁ। ସେ ଆଜି ତାଙ୍କ ଭ୍ୟାଲୁଏବଲ୍ ଇନଫର୍ମେସନ୍ ସେୟାର କରିବେ ଟାଟା ମୋଟର୍ସର ଏହି ଇଞ୍ଜିନ୍ ଅଏଲ୍ ବିଷୟରେ, କ'ଣ ପାଇଁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ନିଜ ଗାଡ଼ିରେ ପକାଇବା ଦରକାର, ସେ ବିଷୟରେ ସେ ଆମ ସହିତ ଡିଟେଲ୍ ସେୟାର କରିବେ। ଆପଣ ନିଜ ବିଷୟରେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
Hi, I am Biswajit. ମୁଁ ଏଇ ଲାଇନ୍ରେ 15 ବର୍ଷ ପାଖାପାଖି କାମ କଲିଣି ଟାଟା ମୋଟର୍ସରେ। ଟାଟା ମୋଟର୍ସ ଅଏଲ୍ ହେଉଛି ଭଲ ଅଏଲ୍ ଆଉ ଗାଡ଼ିର ଇଞ୍ଜିନ୍କୁ ବି ସୁରକ୍ଷିତ ରଖେ, ତାର ଲାଇଫ୍ ବି ଭଲ। ଆଉ ବାହାର ଅଏଲ୍ ଲାଇଫ୍ ବି ଠିକ୍ ନୁହେଁ। ସବୁବେଳେ ବି କଷ୍ଟମରଙ୍କୁ କୁହେ ଯେ ଆପଣ ଜେନୁଇନ୍ ଅଏଲ୍ ପକାନ୍ତୁ, ଇଞ୍ଜିନ୍ ଆପଣଙ୍କର ସୁରକ୍ଷିତ ରହିବ।
ଯଦି ଆମେ କୌଣସି ବାହାର କମ୍ପାନୀର ଇଞ୍ଜିନ୍ ଅଏଲ୍ ଆମ ଗାଡ଼ିରେ ପକାଇବା, ତାହେଲେ ଆମକୁ କ'ଣ ଅସୁବିଧା ହେବ?
ଇଞ୍ଜିନ୍ର ଲାଇଫ୍ କମ୍ ହେଇଯିବ। ଯେଉଁଟାକି ଆମର 20,000 କିଲୋମିଟର ଚାଲିବା କଥା, ସେଇଟା 5,000 ଭିତରେ ଆପଣଙ୍କର ଇଞ୍ଜିନ୍ ଖରାପ ହେଇଯିବ। ଇଞ୍ଜିନ୍ର ପ୍ରୋବ୍ଲେମ୍ ଦେଖେଇବ, ଡିଜେଲ ଲାଇନ୍ ବି ଉପରେ ପ୍ରୋବ୍ଲେମ୍ ଦେଖେଇବ, ଗାଡ଼ିର ମାଇଲେଜ୍ ଆସିବ ନାହିଁ। ଜେନୁଇନ୍ ଅଏଲ୍ ପକେଇଲେ ଗାଡ଼ିର ଲାଇଫ୍ ବି ଭଲ, ଇଞ୍ଜିନ୍ ବି ଭଲ ଚାଲିବ।
ଆପଣଙ୍କ ହିସାବରେ ଯେଉଁ ଟାଟା ମୋଟର୍ସର ଜେନ୍ୟୁଇନ୍ ଅଏଲ୍ ଆଉ ଅନ୍ୟ କମ୍ପାନୀର ଅଏଲ୍, ତା ଭିତରେ କ'ଣ ଡିଫରେନ୍ସ ରହୁଛି ବା କ'ଣ ଅଲଗା ଜିନିଷ ତା ଦେହରେ ରହୁଛି, ଯେଉଁଥିପାଇଁ କି ଗୋଟେ କଷ୍ଟମର ଯଦି ଆସିବେ, ସେ ଟାଟା ମୋଟର୍ସ ଜେନ୍ୟୁଇନ୍ ଅଏଲ୍କୁ ହିଁ ପ୍ରେଫର କରିବେ?
ଟାଟା ମୋଟର୍ସ ଅଏଲ୍ ଅଏଲ୍ ପାଇଁ ବହୁତ ଭଲ ଅଏଲ୍। ଟାଟା ମୋଟର୍ସ ଜେନ୍ୟୁନ୍ ଅଏଲ୍ ସବୁବେଳେ ୟୁଜ୍ କରୁଛୁ। ବର୍ତ୍ତମାନ କ'ଣ ହେଉଛି କି, ଏମିତି ମାର୍କେଟରେ ବହୁତ ଅଏଲ୍ ମିଳୁଛି, ନନ୍ ବ୍ରାଣ୍ଡ ଅଏଲ୍ ବହୁତ ଅଏଲ୍ ମିଳୁଛି, ତାରେ ଲୋକ ନେଇକି ହିନସ୍ତା ହେଉଛନ୍ତି, ଯାହାକି ଗାଡ଼ିର ଲାଇଫ୍ କମି ଯାଉଛି, ଗାଡ଼ିର ମେଣ୍ଟେନାନ୍ସ ଜଲ୍ଦି ମାଗୁଛି। ଆପଣ ଟାଟା ମୋଟର୍ସ ଅଏଲ୍ ୟୁଜ୍ କରନ୍ତୁ, ଗାଡ଼ିର ମେଣ୍ଟେନାନ୍ସ କମ୍ ହେଇଯିବ, ଗାଡ଼ିର ଲାଇଫ୍ ବି ବଢ଼ିଯିବ।
ଯେତେବେଳେ ଆପଣଙ୍କ ପାଖକୁ କେଉଁ କଷ୍ଟମର ଆସୁଛନ୍ତି, ଜେନ୍ୟୁଇନ୍ ଅଏଲ୍ ପକାଇବା ପାଇଁ କହୁଛନ୍ତି ନା ଖାଲି କୁହନ୍ତି ଶସ୍ତାରେ ଯାହା ମିଳୁଛି ପକେଇ ଦିଅ?
ଆଜ୍ଞା। କଷ୍ଟମର ଆସୁଛନ୍ତି, ଜେନ୍ୟୁନ୍ ଅଏଲ୍ ପକାଉଛନ୍ତି କିଛି କଷ୍ଟମର। କିଛି କଷ୍ଟମର କହୁଛନ୍ତି, ନାଇଁ, ଆମ ଶସ୍ତାରେ ବି କମ୍ ପଇସା ହେଲେ ଭଲ ହେଇଥାନ୍ତା, ଅଏଲ୍ ପକେଇବୁ, ସେଇ ଅଏଲ୍ ପକେଇବା। କଷ୍ଟମରକୁ ବୁଝାଉ କି ନାଇଁ, ଆପଣ ଆଉ କିଛି ପଇସା ଖର୍ଚ୍ଚ କରନ୍ତୁ, କିନ୍ତୁ ଜେନ୍ୟୁନ୍ ଅଏଲ୍ ପକାନ୍ତୁ। ଆପଣ ଥରେ ଚେଞ୍ଜ କରିବେ, କିଛି ପଇସା ଲାଗି ପୁଣି ଆପଣଙ୍କର ଜଲ୍ଦି ଇଞ୍ଜିନ୍ ଖରାପ ହେବ।
ଟାଟା ମୋଟର୍ସ ଜେନ୍ୟୁଇନ୍ ଅଏଲ୍ ପକାଇବା ପରେ ଗାଡ଼ିରେ କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଆପଣ ଦେଖୁଛନ୍ତି?
ଗାଡ଼ିର ମାଇଲେଜ ଭଲ ଆସିବ, ମେଣ୍ଟେନାନ୍ସ କମ୍ ମାଗିବ, ଗାଡ଼ି ଜଲ୍ଦି ଇଞ୍ଜିନ୍ କାମ ମାଗିବ ନାହିଁ। ଠିକ୍ ଠିକ୍ ଟାଇମ୍ରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କଲେ କିଛି ଅସୁବିଧା ହେବ ନାହିଁ। ଆପଣ ନନ୍ ବ୍ରାଣ୍ଡ ୟୁଜ୍ ଅଏଲ୍ change କରୁଛନ୍ତି, ସେଥିରେ ଧର ଆପଣ 40,000 କିଲୋମିଟର ଚଲାନ୍ତି, ଆପଣ 60,000 କିଲୋମିଟର ଚଲେଇ ପାରିବେ ଜେନ୍ୟୁନ୍ ଅଏଲ୍ ଦ୍ୱାରା।
ଯେଉଁ ଆପଣଙ୍କ ପାଖରେ ଯେଉଁ ଯେଉଁ କଷ୍ଟମର ସବୁ ଟାଟା ମୋଟର ଜେନ୍ୟୁଇନ୍ ଅଏଲ୍ ପକାଇ ଯାଇଛନ୍ତି, ଯେତେବେଳେ ଆସିଛନ୍ତି, ସେ ଆପଣଙ୍କୁ କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ଅଏଲ୍ଟା ଆମେ ପକାଇଥିଲୁ, ଆମକୁ କ'ଣ ବେନିଫିଟ୍ ମିଳିଲା କି କ'ଣ ଆମ ସହିତ ଗାଡ଼ିରେ ଭଲ ହେଇଛି?
ଯେ ମୁଁ ଯାହାକୁ ବି କହିଛି ଯେ ଆପଣ ଟାଟା ମୋଟର ଜେନ୍ୟୁନ୍ ଅଏଲ୍ ୟୁଜ୍ କରନ୍ତୁ, ସେ ନେକ୍ସଟ ଟାଇମ୍ ଆସିଲା ପରେ କହିଛନ୍ତି, ନାଇଁ, ଆପଣ ସେଇ ଅଏଲ୍ ହିଁ ପକାନ୍ତୁ, ଅଏଲ୍ ପକାଇଥିଲେ ମୋର ଭଲ ଲାଷ୍ଟିଂ କରିଲା।
ଆପଣମାନେ ଏବେ ଜାଣିପାରିଥିବେ ଯେ ଟାଟା ମୋଟର୍ସର ଯେଉଁ ଜେନ୍ୟୁଇନ୍ ଅଏଲ୍ ହେଉଛି, ସେଇଟା ହେଉଛି କମର୍ସିଆଲ ଗାଡ଼ି ପାଇଁ one of the best oil, କାହିଁକି ନା ଏ କଷ୍ଟମର ରହୁଛନ୍ତି ସମସ୍ତେ ଏଥିରେ ବହୁତ ବେନିଫିଟ୍ ପାଉଛନ୍ତି। ଗାଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗାଡ଼ିର ଇଞ୍ଜିନ୍ର ଲାଇଫ୍ ସର୍କଲ୍ ବି ଇମ୍ପ୍ରୁଭ୍ ହେଉଛି, ଫୁଏଲ୍ ଏଫିସିଏନ୍ସି ଗାଡ଼ିର ବଢ଼ିଯାଉଛି, ମେଣ୍ଟେନାନ୍ସ ବହୁତ କମିଯାଉଛି, ଯେଉଁଟାକି ଯେଉଁ ଓନର୍ ରହୁଛନ୍ତି ତାଙ୍କୁ ଏଇଟା ବହୁତ ପ୍ରକାର ବେନିଫିଟ୍ ଦେଉଛି। Thank you କହିବି ମୁଁ ଟାଟା ମୋଟର୍ସର ଗୁରୁଙ୍କୁ, ଯିଏକି ତାଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆପଣମାନଙ୍କୁ ଟାଟା ମୋଟର୍ସର ଜେନ୍ୟୁଇନ୍ ଅଏଲ୍ ବିଷୟରେ ବ୍ରିଫଲି ଆପଣମାନଙ୍କୁ ବୁଝେଇଲେ। ଆଶା କରୁଛି ଆପଣମାନେ ଏବେ ଏ ବିଷୟରେ ଡିଟେଲରେ ବୁଝିପାରିଥିବେ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି ଟାଟା ମୋଟର୍ସ ଜେନ୍ୟୁଇନ୍ ଅଏଲ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ସେ ବିଷୟରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ହେଇପାରିବ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।